ଓ ପି ଏସ ସି ପରୀକ୍ଷାରେ 193 ରେଙ୍ଗ ରଖିଲେ ଭଞ୍ଜନଗରର ସୁନିଲ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଲଣ୍ଡେଇସାହି ବାସିନ୍ଦା ସୁନିଲ ସାଇ ଦେବାଶିଷ ଓ ପି ଏସ ସି ପରୀକ୍ଷାରେ 193 ରେଙ୍ଗ ରଖି ଆଜି କୃତକାର୍ଯ୍ୟ ହୋଇଛନ୍ତି। ବାପା ଅବସରପ୍ରାପ୍ତ ଶିକ୍ଷକ ସୁଭାଷ କୁମାର ସାହୁ ଏବଂ ମା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ରମିତା କୁମାରୀ ସାହୁଙ୍କର ଏକମାତ୍ର ପୁତ୍ର ହେଉଛନ୍ତି ସୁନିଲ। ସୁନିଲ ଏନେଇ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି ଯେ ସେ ଆଗକୁ ଆଇଏଏସ୍ ପାଇଁ ପ୍ରସ୍ତୁତ ହେବେ ଏବଂ ଲୋକଙ୍କ ସେବା କରିବେ। କିଛି ମାସ ପୂର୍ବେ ସେ ଗ୍ରାମୀଣ ଡାକ ସେବକ ଭାବେ ଡାକ ବିଭାଗରେ ନିଯୁକ୍ତି ପାଇଥିଲେ, କିନ୍ତୁ ଓ ପି ଏସ ସି ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ଦୃଢ଼ ନିଶ୍ଚିତ ଥିବା ଯୋଗୁଁ ଡାକ ବିଭାଗରେ ଚାକିରି କରିନଥିଲେ ବୋଲି ଏଠାରେ।
ମୋ ନାଁ ସୁନିଲ ସାଇ ଦେବାଶିଷ। ମୋ ଘର ଭଞ୍ଜନଗର। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ର, ଭଞ୍ଜନଗର ରେଟ୍ର ଛାତ୍ର। ଆଉ ହଲିଉଡ଼ ଜୁନିୟର କଲେଜରେ ମୋର +2। ଆଉ ଏବେ କ'ଣ ଆଉ ମୁଁ ଏବେ ଓଏସ୍ ରାଙ୍କ, ଓଏସ୍ ତ ନୁହଁ, ଓଡ଼ିଶା ଲୋକସେବା ରାଙ୍କ 193 ପାଇଛି। ସଂଘର୍ଷ ତ ବିଶେଷ କିଛି ସଂଘର୍ଷ, କେବଳ ମୋର ପରିଶ୍ରମ ଯାହା ସେଇଟାକୁ ମୁଁ ସଂଘର୍ଷ ବୋଲି ସେମିତି କହିବିନି। ମୁଁ ଗୋଟେ ଭଲ ପ୍ରିଭିଲେଜ୍ ଫ୍ୟାମିଲିରୁ ବି ବିଲଙ୍ଗ କରେ, ତ ମୋତେ ସେମିତି କିଛି ଲାଗେନି ଯେ ନାଇଁ ବିଶେଷ କିଛି ମନିଟାରୀ କି ଏମିତି କେବେ ମୋତେ ପ୍ରୋବ୍ଲେମ୍ ହେଇଛି କି ମୁଁ ସେ ସଂଘର୍ଷ କିଛି ବି କରିଛି। କିନ୍ତୁ ମୁଁ କେବଳ ଗୋଟେ ଲକ୍ଷ୍ୟ, ଲୋକସେବାର ଲକ୍ଷ୍ୟ ନେଇକି ହିଁ ସବୁବେଳେ କାମ କରୁଥିଲି। ଏବେ ବି ମୋର ସ୍ୱପ୍ନ ସେଇଟା ଯେ ସରକାର ଯାହା ଦେବେ ସେ ଲୋକସେବା ଲକ୍ଷ୍ୟରେ ହିଁ ମୁଁ ନିଜକୁ ସମର୍ପିତ କରିବି।
ଇଞ୍ଜିନିୟରିଂ ଛାତ୍ର ଥିଲେ, ଆଜି ଇଞ୍ଜିନିୟରିଂ ଛାଡ଼ି ଆଜି ଓଏସ୍ ପାଇଁ କେମିତି ପ୍ରିପେୟାର ହେଲେ, କେମିତି କାହାର ଇଏ ଥିଲା?
ସେମିତି କିଛି ନଥିଲା। ଯେଉଁଟା ଜିନିଷ ମୋର ଗୋଟେ ବିବେକର ଗୋଟେ ଜେନେରାଲି ଗୋଟେ ସମସ୍ତଙ୍କର କଲ୍ ଗୋଟେ ଥାଏ, ସେ କଲ୍ଟା ମୁଁ ନେଲି ଆଉ ଇଞ୍ଜିନିୟରିଂ ଛାଡ଼ିଦେଲି। ତାପରେ ଧୀରେ ଧୀରେ ଯାହା ହେଲା ଆପଣ ଦେଖୁଛନ୍ତି।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ମୋର ପ୍ରଥମତଃ ବାପା ମା, ମୋର ସ୍ତ୍ରୀ, ମୋ ସାଙ୍ଗ, ସେମାନେ ମୋର ସମସ୍ତେ ମୋର ପ୍ରେରଣାର ଉତ୍ସ। ସେମାନେ ମୋର ପିଲର ସମସ୍ତେ। ଇଏ ମୋ ସାଙ୍ଗମାନେ ଏବେ ମୁଁ ଯେଉଁ ପାଇଛି, ସେମାନେ ତାଙ୍କ ନିଜ ବି ଯେଉଁ ଭଳିଆ ଯେଉଁଟା ଯେମିତି ସେଲିବ୍ରେଟ୍ କରୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି କି ନାଇଁ ତାଙ୍କ ଜୀବନରେ ମୁଁ କିଛି ଗୋଟେ ଇଏ ରଖିଥିଲି। ମୋ ବାପା ମା, ମୋ ସ୍ତ୍ରୀ ମାନେ ସମସ୍ତେ ବହୁତ ହି ମୋତେ ସବୁବେଳେ ସପୋର୍ଟ କରି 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 ଆସିଛନ୍ତି।
ଦିନରେ କେତେ ଘଣ୍ଟା ପାଠ ପଢ଼ୁଥିଲେ?
ସେ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଜମା ଦେବାକୁ ଚାହିଁବିନି, କିନ୍ତୁ କମେ ନା ଏଇ କୋଶ୍ଚିନ୍ଟା ଗୋଟେ ଯଦି ମୁଁ ଆର ଆନ୍ସର୍ ଦେବି ମିସଗାଇଡ଼ ପିଲା ହେଇପାରନ୍ତି। କିନ୍ତୁ ନିଜ ଖୁସି ହିସାବରେ ଆଉ ନିଜ ଖୁସି ହିସାବରେ ଯଦି ପିଲାମାନେ ପାଠ ପଢ଼ିବେ ଆଉ ଟିକେ ପେସେନ୍ସ ରଖିବେ, ତ ବାଧ୍ୟ ଯେଉଁ ବି ଜିନିଷ ଚାହୁଁଛନ୍ତି, କେବଳ ଏଇଟା ବୋଲି ନାହିଁ, ଏଇଟା ତ ନର୍ମାଲ ଜିନିଷ, ଜୀବନରେ ଯାହା ବି ଆଚିଭ୍ କରିବା ପାଇଁ ଚାହୁଁଛନ୍ତି କରିପାରିବେ।
ମୋ ନାଁ ହେଉଛି ସୁଭାଷ କୁମାର ସାହୁ, ରିଟାୟାର୍ଡ଼ HM। ଆଉ ମିସେସ୍ ବି ଟିଚର୍ ଥିଲେ। ବହୁତ ବହୁତ ଖୁସି ସେଥିରୁ।
ତାପରେ କେତେ ଖୁସି ଅଛନ୍ତି?
ଆଉ ତାର ସଚ୍ଚୋଟତା, ନିର୍ଭୀକତା, ଏଇଟା ତାକୁ ବେଶୀ ସକ୍ସେସ୍ ମାନେ କୃତକାର୍ଯ୍ୟ କରିଛି। ଆଉ ସେ ଯାହା କଥା ମାନେ ପୁରା ମାନେ ସମସ୍ତଙ୍କର କଥାକୁ ସେ ପୁରା ଶ୍ରେୟ ଦିଏ, ସମସ୍ତଙ୍କ କଥା ମାନେ। ଆଉ ତାପରେ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମ ବଂଶର ଆମର କ'ଣ କହୁଛି କମ୍ବାଇଣ୍ଡ ଫ୍ୟାମିଲି, ଭାଇ ଛଅ ଭାଇ ଆମେ, ସମସ୍ତଙ୍କର ତା ପ୍ରତି ରହିଛି।
ସେ ଆଗେ ଇଞ୍ଜିନିୟରିଂ କରୁଥିଲେ?
ଇଞ୍ଜିନିୟର।
ଇଞ୍ଜିନିୟରିଂ ଛାଡ଼ିଦେଲେ।
ଇଞ୍ଜିନିୟର ଛାଡ଼ିଲା ପରେ ମୁଁ ଟିକେ ବିରକ୍ତ ହେଇଛି, ହେଲେ ମଧ୍ୟ ସେ ଗଲା। ତାପରେ ପୋଷ୍ଟାଲରେ ପାଇଥିଲା ଫୁଲବାଣୀ। ଫୁଲବାଣୀ ଯାଇ ସକାଳେ ଜଏନ୍ କଲା, ପୁଣି ଉପରବେଳାକୁ ତାର ସାର୍ଟିଫିକେଟ୍ ଧରି ପଳା। ମୁଁ କାହିଁ ଯାଇଥିଲୁ ନା ମୁଁ ଏଇଟା ପାଇବି ବୋଲି ମୁଁ ଜାଣି, ମାନେ ମୋର କ୍ୱାଲିଫାଇ ଅଛି ବୋଲି ମୁଁ ଭାବିଲି, ତେଣୁ ମୁଁ
କେତେ ଖୁସି ଅଛନ୍ତି?
ବହୁତ ଖୁସି, ଏତେ ଖୁସି ଯେ ମୁଁ ଦୁଇ ଜଣ ଯାକ ମାନେ ଭାବ ବିହ୍ୱଳ ହେଇଯାଉଛି। ମୁଁ କଥା କହିଲା ମୋ ଆଖିରୁ ଲୁହ ବାହାରି ପଡ଼ୁଛି।
ମୋର ନାଁ ରମିତା କୁମାରୀ ସାହୁ। ମୋ ବାପା ଆନନ୍ଦ ସାହୁ ଶ୍ରୀଯୁକ୍ତ ଗାଲେରୀ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ ଓ
ମ୍ୟାଡ଼ାମ୍, କ'ଣ କହିବେ, ପୁଅ ଆଜି ପୁଅର ଏତେ ସଫଳତା ଦେଖି କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ମୁଁ ଆଜି ତା ପାଇଁ ଗର୍ବିତ ଆଉ ଆଗକୁ ମୁଁ ଆଇଏଏସ୍ ସ୍ତରରେ ତାକୁ ଦେଖିବାକୁ ଚାହୁଁଛି।
ପୁଅ ପ୍ରଥମେ ଇଞ୍ଜିନିୟରିଂ କଲେ, ପରବର୍ତ୍ତୀ ସମୟରେ ଏ ପ୍ରତି ମନ ଭାବନା କେମିତି ଆସିଲା?
ମୁଁ ତାକୁ ବହୁତ ଗାଳି ଦେଇଛି, ତୁ ସେ ତାର ପିଲାରୁ ତାର ଇଚ୍ଛା ସେ ସିଭିଲ୍ ସର୍ଭିସ୍ ପାଇଁ, କିନ୍ତୁ ଆମେ ତାକୁ ଭର୍ତ୍ତି କରିଥିଲୁ, ତାର ଆଗ୍ରହ ହେଲାନି। ତେଣୁକରି ସେ ନିଜ ଚେଷ୍ଟାରେ ଆଜି ଏଠି ପହଞ୍ଚିଛି। ଭବିଷ୍ୟତ ମୋର ଇଚ୍ଛା ସେ ଆଇଏଏସ୍ ସ୍ତରକୁ ଯିବ।
ଭଞ୍ଜନଗର ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ ନିହାତି କହିପାରିବା।
ହଁ, ମୁଁ ୟୁଜି ହାଇସ୍କୁଲର ଆସିଷ୍ଟାଣ୍ଟ ଟିଚର୍ ଥିଲି, ବୁଦୁଲି।
ମ୍ୟାଡ଼ାମ୍, ତାଙ୍କର ଯୋଗ୍ୟତା କ'ଣ ରହିଛି ମ୍ୟାଡ଼ାମ୍? କେତେ ପାଠ ପଢ଼ିଛନ୍ତି ସେ ଭାଇ?
ତାର ଜ୍ଞାନ ବହୁତ, କିନ୍ତୁ ସେ ବିଟେକ୍, କିନ୍ତୁ ତାର ଆଗ୍ରହ ହେଲାନି। ବିଟେକ୍ ନିଷ୍ଟ କଲେଜ ପାଇଥିଲା। ପୁଣି ଜର୍ଣ୍ଣାଲିଜିମ୍, ତାର ଦେଶ ସେବା ପ୍ରତି ବହୁତ ଆଗ୍ରହ। ସେ ପିଲାରୁ ତାର ଲୋକମାନଙ୍କୁ ସେବା କରିବା ପାଇଁ ବହୁତ ଆଗ୍ରହୀ। ତେଣୁକରି ସେ ଏଇ ସିଭିଲ୍ ସର୍ଭିସଟା ପାଇଁ ଚେଷ୍ଟା କଲା।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।